ସାନ୍ତେଙ୍କୁ ପଚାରେ, ସାନ୍ତେ ଜାଣିଥିବେ କଣ ହେଇଛି। ସାନ୍ତେ।
ହଁ।
ସାନ୍ତେ ମା।
ହଁ ମ।
ତୁମେ କୋଉଠି ଯେ?
ଖୁଣ୍ଟି ପଛପଟେ ଅଛି।
ଖୁଣ୍ଟି ପଛପଟେ?
ହଁ।
କୋଉଠି ଯେ?
ଆଉ ଖୁଣ୍ଟି ପଛପଟେ।
ଆଉ ଟିକେ?
ହଁ।
କାଇଁ ଦେଖାଯାଉନାହାନ୍ତି ତ।
ଆଉ ମତେ ଖୋଜିକିରି ଏତେ ସମୟ ନେ ନା, ପାଉଛୁ ଯଦି ପା, ନ ପାଇଲେ ଘରକୁ ପଳା।
ନାଇଁ ମୋ ସାନ୍ତେ, ଘରୁ କେମିତି ପଳେଇବି? ଆପଣ କୋଉଠି କହୁନାହାନ୍ତି, ମତେ ସତରେ ଦେଖାଯାଉନି।
ଟିକେ ଡାହାଣକୁ ବୁଲି ଯା।
ଡାହାଣକୁ?
ହଁ, ସେତିକି, ସେଇଠି ସେଇଠି।
ହଁ ତ ସାନ୍ତେ, ପାଇଲି।
ହଁ।
ସାନ୍ତେ।
ହଁ।
ମୁଁ ଏଠି ହେଲି।
ହଁ।
ଆଇଲୁ ନକ ନକ ନା।
ଆରେ ମା।
ଆଜ୍ଞା ସାନ୍ତେ।
ତୁ ସିଧା ଆସି ମୁଣ୍ଡିଆଟା ମାରିଲୁ ଯେ।
ଆଜ୍ଞା ସାନ୍ତେ।
ଟିକେ ଜାଣି ହେଲାନି।
ସାନ୍ତେ।
ହଁ।
ଜାଣି ପାରୁନାହାନ୍ତି ମୁଁ କିଏ?
ନା।
କଣ ମୋ ସାନ୍ତେ, ଜାଣି ପାରୁନାହାନ୍ତି?
କି ଜାଣିବି?
ମୁଁ ପୁରା ସେଇଠିକାର ବୋହୂ, ହଲ ହଲି।
ଓହୋ, ସେଠିର ବୋହୂ ହଲ ହଲି।
ଆଜ୍ଞା ସାନ୍ତେ।
ତ କହିବା ମାନେ ପ୍ରକାର ଟିକେ ଅଲଗା। ସେଇଠି ଘର। କୁଆଡେ ଯାଇଥିଲୁ କିରେ ମା?
ସାନ୍ତେ, ଟିକେ ସିନେମା ଦେଖିବାକୁ ଯାଇଥିଲି ଆଉ।
ସିନେମା ଦେଖିବା କେମିତି? ଏଇଠି ସିନେମା ତ ସରିନଥିବ, ଅଧାରୁ କେମିତି ଫେରିଲୁ?
ନାଇଁ ପୁରା ସାନ୍ତେ, ସିନେମା ସରିନି।
ହଁ।
କିନ୍ତୁ ମୁଁ ଶୁଣିଲି ମୋର ଇଏ ଆସିଛନ୍ତି।
ହଁ। ଓହୋ, ଇଏ ଆସିଛନ୍ତି।
ହଁ ପରା।
ଆଚ୍ଛା।
ସେଥିପାଇଁ ଦୌଡ଼ିକି ପଳେଇ ଆଇଛି।
ସେଥିପାଇଁ ଆସିଛୁ?
ଆଜ୍ଞା ସାନ୍ତେ।
ଆସିକି ଏଇଠି ଦାଣ୍ଡରେ କଣ ବୁଲୁଛୁ?
ସାନ୍ତେ, ସେ ବାଡ଼ିକି ଆଉ ଖୋଜି ଖୋଜି ପାଉନି ପରା।
ଆଉ ସିଏ ଯଦି ଆସିଥିବ ତୋ ଘର ଆଡେ ଯାଇଥିବ ସିନା।
ଆଜ୍ଞା ସାନ୍ତେ। ଘର ଆଡେ?
ହୁଁ।
ସାନ୍ତେ, ଯିବି ଘର ଆଡେ?
ହଁ, ଘର ଆଡେ ଯା, ଘର ଆଡେ ଯା।
ବାଡ଼ି ପଡା କୋଉଠି ମଦ ପିଇକି ପଡିଥିବ। ହଉ ଯାଏ, ସେ ଖୋଜିବି ତାକୁ।
ହଁ, ଯା ଯା ଯା।
ସାନ୍ତେ।
ହଁ।
ପାଇଲିନି।
ପାଇଲୁନି?
ନାଇଁ ପରା।
କୋଉଠି ପାଇଲୁନି?
ବାଡ଼ି ପଡାକୁ ସବୁଆଡେ ଖୋଜିଲି, ପାଇଲିନି।
ଆରେ ସବୁଆଡେ ଖୋଜିବା ଦରକାର ନାହିଁ, ତୋ ଘର ଆଡେ ଯା।
ଘର ଆଡେ ଯିବି?
ହଁ।
ହଉ ସାନ୍ତେ, ଯାଉଛି।
ହଁ।
ସାନ୍ତେ।
ହଁ।
ଦେଖିଲେଣି?
କଣଟା ଲୋ?
ମୁଁ ଗଲାବେଳେ ଘର ଆଗରେ ଗୋଟେ ଏଠିକି ଟିକେ ଝୁଲେଇ ଦେଇ ଯାଇଥିଲି।
ହଁ। ଝୁଲେଇଥିଲୁ?
ହଁ ପରା।
ହଁ।
ହେଲେ ଆସିଲା ବେଳେ ଆଉ ନାହିଁ।
ଆଉ ଘର ଆଗରେ ଝୁଲେଇକି ଯାଇଥିଲୁ, କିଏ ନେଇଯାଇଥିବ ଆଉ।
ସାନ୍ତେ, ତାଲା ପରା, କିଏ ନବ ଯେ?
ଓହୋ, ତାଲା ଝୁଲେଇଥିଲୁ?
ଆଜ୍ଞା ସାନ୍ତେ।
ତାଲା ନାହିଁ?
ନାଇଁ ପରା।
ଆଉ ତାଲା କୁଆଡେ ଗଲା?
ତୁ ବାଡି ପଡା ବୋଧେ ମୋ ଘର ଭିତରେ ପଇଛି ଆଉ।
ଡାକିଦେଲୁ ଟିକେ।
ଡାକିବି?
ହୁଁ।
ଡାକୁ।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ଖୋଲୁନି।
ଖୋଲୁନି?
ନାଇଁ ପରା।
ଠେଙ୍ଗାଳିଆ ଭଳିଆ ଡାକୁଛୁ, କିଏ ଖୋଲିବ? ଟିକେ ସୁର ତାଳ ଲୟ ଦେଇକି ଡାକେ।
ଆଉ କେମିତି? ସୁର ତାଳ ଲୟ ସବୁ ଦେଇକି ଡାକିବି?
ହୁଁ।
ହଁ, ହଉ ସାନ୍ତେ, ଗୋଟେ ଗୀତ ଗାଇକି ଡାକୁଛି।
ହଁ।
ଗାଇଲି?
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଯଦି ମୋର ବୁଢ଼ାକୁ କହିବି ତ ବର ଠେଙ୍ଗା।
ଖୋଲିଲାନି?
ନାଇଁ ପରା।
ବଡ଼ ବିଷମ କଥା ହେଲା।
ହଁ ପରା।
ହଁ, ଗୋଟେ କାମ କରେ, ତୁ ତାଲାଟାକୁ ଭାଙ୍ଗିଦେ।
ସାନ୍ତେ?
ହଁ।
ଭାଙ୍ଗିଦେବି?
ହଁ।
ନାଇଁ ମୋ ସାନ୍ତେ, ଗୋଟିଏ ବୋଲି କବାଟ ମୋର।
ମୁଁ କଣ କବାଟ ଭାଙ୍ଗିବା କଥା କହୁଛି?
ଆଉ?
ତାଲାଟାକୁ ଏମିତି ଧକ୍କା ପକା ଯେ ଭିତରକୁ ଭାଙ୍ଗିଯିବ।
ଭିତରକୁ ପଡିଯିବ?
ହଁ।
ଭାଙ୍ଗିବି?
ହଁ।
ଭାଙ୍ଗିଲି?
ହଁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, ବାଡ଼ି ପଡ, ବାଡ଼ି ପଡ।
ମୋର ତ ମୁଁ ଦୁଆର ପକେଇ ଶୋଇଥିଲି, ଏ ଗରମ କଣ ଗାଈ ବଳଦ ଉଠିଗଲେ ନା କଣ? ସାଆନ୍ତକୁ ପଚାରି। ସାଆନ୍ତେ!
ହଁ।
ସାଆନ୍ତେ ବା।
ହଁ।
ମୋର ତ ମୁଁ ଦୁଆର ପକେଇ ଶୋଇଥିଲି, ଏ ଗରମ କଣ ଗାଈ ବଳଦ ଉଠିଗଲେ?
ଦେଖୁନୁ।
ମୋର ଆଉ କିଛି ନାହିଁ ସାଆନ୍ତେ।
ହଁ, ତୁ ଦେଖ କିଏ ଆସିଛନ୍ତି।
ଦେଖିବି?
ହଁ, ଗାଈ କି ବଳଦ କଣ ସେଟା ଦେଖ ଆଗ।
ଦେଖିବି?
ହଁ।
ଯାଉଛି ଦେଖିବି ଆଉ। ସାଆନ୍ତେ।
ହଁ।
ସାଆନ୍ତେ ବା।
ହଁ।
ସାଆନ୍ତେ।
ହଁ।
ସାଆନ୍ତେ ବା।
କଣ କହିବା କଥା କହୁନୁ ଖାଲି ଗୋଟେ।
ସାଆନ୍ତେ।
ହଁ।
ଏ ଗାଈ କି ବଳଦ ନୁହଁ।
ଆଉ?
ଇଏ ମାଇ ପିଲାଟା।
ସେମିତି କୁରୁଳୁଛୁ ଏମିତି?
ଆଜ୍ଞା ସାଆନ୍ତେ।
ଆରେ, ରାତି ଅଧରେ ତୋ ଘରକୁ ମାଇ ପିଲା କୋଉଠୁ ଆଇଲା କିରେ?
ସାଆନ୍ତେ।
ହଁ।
ମତେ ଲାଗୁଛି କଣ କହିଲ?
କଣଟା ଲାଗୁଛି?
ମତେ ଲାଗୁଛି ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି ତୋ ଘରକୁ କାଇଁ ଆସିଛନ୍ତି କିରେ?
ସାଆନ୍ତେ।
ହଁ।
ଅଙ୍ଗନବାଡି ଯୋଉ ଅଣ୍ଡା ଛତୁଆ ଯୋଉ ସବୁ ମିଳିଲାଣି, କୁକୁଡ଼ା ପିଲା ସବୁ।
ହଁ।
ସେ ଦିଦିଙ୍କର ଯାହା ବଳକା ହେଲେ ସେ ଆମ ଘରକୁ ନେଇ ଆଣନ୍ତି।
ହଁ।
ମୋର ତ ପିଲାପିଲି ନାହିଁ।
ହଁ।
ସେଥିପାଇଁ ବଳକା ଜିନିଷ ଆମ ଘରେ ଆଉ।
ବଳକା ଜିନିଷ ତୋର ଘରେ ପୁରେଇଛନ୍ତି?
ଆଜ୍ଞା।
ତୋର ଟିକେ ପଚାରୁନୁ କିଏ ଆସିଛନ୍ତି, କାଇଁ ଆସିଛନ୍ତି କିରେ?
ପଚାରିବି?
ହଁ।
ଦିଦି, ଦିଦି, ତମ ଘର କୋଉଠା ଟିକେ କହୁନା।
ବାଡ଼ିପଡ଼ା ମୋ ଘର ଭିତରେ ବସିକି ମତେ କହୁଛି ଅଙ୍ଗନବାଡି ଦିଦି।
ସାଆନ୍ତେ।
ହଁ।
ହେ ବାଡ଼ି ପଡା ପକିଲାଣି।
ତତେ ବାଡି ପଡା ବକିଲା କିରେ? ଆରେ, ତୋତେ ବାଡି ପଡା ବକିଲା କିରେ ସେ?
ଆଜ୍ଞା ସାଆନ୍ତେ।
ଆଉ ତୁ ତାକୁ ଦି ଚାରି ପଦ କଣ କହିଦଉନୁ, ଅଣ୍ଡିରି ପୁଅ ବଇଛୁ।
ନାଇଁ ସାଆନ୍ତେ, ମୁଁ ଅଣ୍ଡିରି ପୁଅ, ମୁଁ ଭାଷା ବକିବିନି।
କଣଟା କହିବୁ ରେ?
ନା, କିଛି କହିବିନି।
ଆଉ କେମିତି ସେ ତତେ ବକି ଚାଲିବ, ତୁ ଶୁଣି ଚାଲିବ କିରେ?
ନା, ଶୁଣିବିନି, ମୁଁ ତାକୁ ପଚାରିବି, ସେ ଯାହା କହିବ ଆଉ।
ହଁ, ପଚାର।
ଆ ଦିଦି, କହୁନା ତମ ନାଁଟା ନହେଲେ ଟିକେ କହିଦଉନା।
ମୁଁ କାଇଁ ମୋ ନାଁ କହିବି? ତମେ ତମ ନାଁଟା କହୁନା।
ମୋ ନାଁ କହିବି କି? ଶୁଣିବୁ? ମୋ ନାଁ ହଉଛି ଏସ୍ ଏସ୍ ସନା ସେଠୀ। ସେଠୀ।
ଇଲୋ ମାଲୋ, ଇଏ ତ ମୋର ତାଙ୍କେଙ୍କ ନାଁ, ଇଏ ମୋର ସେ ନାଁ କଣ? ଗାଁ ନାଁଟା। ଆଚ୍ଛା, ତୁମ ଗାଁ ନାଁଟା କଣ?
ଆମ ଗାଁ ପା ଏଇ କାଳିକା ବାଡି।
ଇ ମା, ଇଏ ତ ମୋର ତାଙ୍କେଙ୍କ ଘର ଗାଁ।
ହଁ।
ଯାଇ ଯାଇ ଦେଖେ ମୋର ସିଏ ନା କଣ।
ଆସ ଆସ। ଖାଲି ତୁ।
ମୁଁ ପରା ଏଇଠି ହଉଛି।
ହଁ। ହଁ। ହ୍ୟାଲୋ, ଏଇ ଟିକେ କୁଆଡ଼େ ଯାଇଥିଲୁ?
ବାଡ଼ିପଡ଼ା ଏମିତି ସବୁ ମାରିବା କଥା।
ହଁ, କେମିତି ଲାଗିଲା?
କେମିତି ଲାଗିଲା? ଏସି ପବନ ଖାଇଲା ଭଳିଆ ଲାଗିଲା।
ଭଲ ଲାଗିଲା କି?
ତୁ ଖାଇବୁ?
ହଁ, ଟିକେ ଭଲ କି ଦେଇ ଦେ। ଭଲ ଲାଗିଲା? କୁଆଡ଼େ ଯାଇଥିଲୁ?
ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ କୁଆଡ଼େ ଯାଇଥିଲୁ କଣ?
ବାପ ଘରକୁ ଯାଇଥିଲି ବା କହିଲି।
କୋଉ ଝିଅ ଏତେ ରାତିରେ ବାପ ଘରକୁ ଯାଉଥିଲେ?
ମୁଁ ପରା ଯାଉଛି।
କଣ ପାଇଁ ଯାଇଥିଲୁ କହିଲୁ ଟିକେ?
ମୋ ବାପାଙ୍କର କାଣ୍ଡସର ରୋଗ ହେଇଥିଲା ତ ସେଇଥିପାଇଁ।
ସାନ୍ତେ।
ହଁ।
ସାନ୍ତେ ବା।
ହଁ।
କାଣ୍ଡେଶ୍ୱର କଣ କିଅ?
ଗଛରୁ ଖସିକିରି କାଣ୍ଡରେ ମାଡ଼ ହେଇ ତଳେ ପଡ଼ିଲେ ଯୋଉ ରୋଗ ହୁଏ ତାକୁ କାଣ୍ଡସର କୁହାଯାଏ।
ହେ ନାଇଁ ମୋ ସାନ୍ତେ।
ଆଉ?
ସେଟା ଯୋଉ କାଣ୍ଡେଶ୍ୱର ରୋଗ ମ।
ଆଉ ମୁଁ ଆଉ କଣ ସେଇ କାଣ୍ଡସର କଥା କହିଲି ପୁରା।
ସେ ନୁହଁ ମୋ ସାନ୍ତେ।
ଆଉ କ୍ୟାନ୍ସର, କ୍ୟାନ୍ସର।
ଆଜ୍ଞା ସାନ୍ତେ, ସେଇ।
ହଁ, ତୋ ବାପାର କ୍ୟାନ୍ସର ହେଇଥିଲା।
ପାଠ ସାଠ ଦି ଅକ୍ଷର ପଢିଥିଲେ ଏଇଟା।
ପରା।
ସାଲିମା କିରେ, ସତ କଥା କହୁନୁ, କୁଆଡ଼େ ଯାଇଥିଲୁ ଏତେ ରାତିରେ ବାପ ଘରୁ ଶାଶୁ ଘରକୁ ତୁ ଏତେ ରାତିରେ ଫେରୁଛୁ?
ସତ କହିବି ନା ମିଛ କହିବି?
ସତ କହ ମତେ।
ସତ କହିବି?
ହଁ।
କହୁଛି। ଧରମ ଭାଇ ଘରକୁ ଯାଇଥିଲି।
ଧରମ ଭାଇ ସାଙ୍ଗରେ ଯାଇଥିଲୁ?
ହଁ।
କୁଆଡ଼େ ଯାଇଥିଲୁ?
ଧରମ ଭାଇ ଘରକୁ।
ଘରକୁ ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ମୁଁ ଯାଇଥିଲି ଧରମ ଭାଇକୁ ଦେଖା କରିବାକୁ। ଧରମ ଭାଇ ଡାକିଥିଲା ତ ଟିକେ ସିନେମା ଦେଖିବାକୁ ଯାଇଥିଲି।
ଦେଖା କରି ଯାଇଥିଲୁ ନା? କାଲି ମାଇକିନା ମତେ ଟିକେ ଫୋନ ଫାନ କରୁଥିଲା ଯେ କୁଲୁ କଥା ଗଲା ବେଳେ ସୁଭଦ୍ରା ଯୋଜନା ଯେମିତି ମିଳିଗଲା, ଆଉ କଲ ଫଲ ନାହିଁ ନା?
ଯାଇଥିଲି ବା ଧରମ ଭାଇ ଘରକୁ।
ଧରମ ଭାଇ ସାଙ୍ଗରେ ଯାଇଥିଲୁ?
ହଁ ପରା।
ଧରମ ଭାଇ ପାଖକୁ ଯାଉନୁ, ମୋ ପାଖକୁ କାଇଁ ଆଇଲୁ?
କାଇଁ, ତମେ କାହିଁ ଜାଣିନ?
ନା। ଆଲୋ ଶୁଣ ଶୁଣ ଲୋ ଦଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲ ଆଲୋ ରଜ କିଲ, ଯାଅ ମୋ ଘରୁ ତୁଇ ବାହାରି ବଡ଼ ମୁଇଲ। ଇଆଡ଼େ ଆସେ, କୁଆଡ଼େ ଯାଉଛୁ? ସତରେ ଗଲୁ କିଲୋ? ହସାନି ଏତେ ଆଉ, ଇଆଡ଼େ ଆସେ।
ସେଇଠି ତମେ ତ ବାଡ଼େଇବ, ଘର କରିଦେବ। ସତ କହୁଛ?
ହଁ, ଯା।
ମୁଁ ବି ତମ ପାଖରେ ରହିବିନି।
ତୁ ବେଶୀ ଚାତର ଦେଖୁଛୁ, ତୋ ଭଳିଆ ମାଇକିନାକୁ ଜମା ରଖିବୁନି, ଯା।
ରଖିବନି ତ? ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଧୋବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ୍, ପାଟି ବନ୍ଦ କର, ପୋଡ଼ା ମୁହଁରୁ ବାଡ଼ି।
ଆଲୋ ଭଲ ହଲି, ତୁ ଭଲ ପବନ ଦଉଥିଲ। ହଁ, ଏ ଯୋଉ ଏଠି ଯୋଉ ଖାଉଛୁ, ତୋ ବାପ ଘରୁ ଖାଉଛୁ?
ଆଗ ତମେ ଦଉଛ।
ନାଇଁ, ତୋ ବାପ ଘରୁ ଖାଉଛୁ? ହଁ, ମୁଁ ଦଉଛି। ଆଲୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ। ରଜ କିଲ ଆଲୋ ରଜ କିଲ, ମୋର ଜାତି କୁଳେ ଲଜ୍ଜା ଦେଇ ବଡ଼ ମୁଇଲ।
ବାଡ଼ି ପୋଡ଼ା ବେଶୀ ରଙ୍ଗ ଦେଖଉଛୁ।
ତୋ ଭଳିଆ ମାଇକିନାକୁ ଜମା ରଖିବା କଥା ନାହିଁ, ତୁ ଯା ଏଠୁ। ନା।
କାଇଁ?
ଯା
ବଡ଼ ଜାତିଆ ପିଲାଟା କି ମତେ ରଖିବୁନୁ?
ହଁ, ଯା ଏଠୁ।
ସତରେ ମତେ ରଖିବୁନୁ ତ?
ନା।
ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରଜ କରେ। ବାଡ଼ି ପୋଡ଼ା ଅଧା ବସିଆ ପୋଡ଼ା ମୁହଁ ରହିଗଲା, ତୁ ମରିବୁ ରେ, ତୁ ମରିବୁ।
ଆଲୋ ରାମ ତ ଅଟନ୍ତି ରାଜା, ରାଜା ହୋଇ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲ ଆଲୋ ରଜ କିଲ, ସାଇତିଚି ଦୋଚାରି ଭାରିଜା ବଡ଼ ମୁହିଲ।
ଏ ସମୟ ରାମଚନ୍ଦ୍ର, ଏ ସମୟ ରାମଚନ୍ଦ୍ର ନଗ୍ର ବୁଲୁଥିଲେ। ରଜକ ରଜକି କଳି କର୍ଣ୍ଣରେ ଶୁଣିଲେ। ମନ ମଧ୍ୟେ ରଘୁକୁଳ ସାଇ। ମନ ମଧ୍ୟେ ବିଚାରତେ ରଘୁକୁଳ ସାଇ। କାଲି ପ୍ରାତେ ନିଶ୍ଚୟ ମୁଁ ତେଜିବି ବୈଦେହୀ ହୋ। ଏତେ ପାଞ୍ଚି ରଘୁବୀର ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର ଇହା ଗୀତାରେ ଭଣିଲେ।
ଆଲୋ ସୀତା ଦେବୀ ଯା ହେଉ, ରାମ ନେଇ ତାକୁ ସାଇତି ଥାଉ। ରଜ କିଲ ଆଲୋ ରଜ କିଲ, ତୋର ମୁହଁ ନ ଚାହିଁବି ଆଉ। ରଜ କିଲ ଯା।
ଏଠି
ହଁ।
ରଖିବନି?
ନା।
ସତ ରଖିବନି?
ନା, ତୁ ଯା ଏଠୁ, ମୋ ମୁହଁ ସାମ୍ନାରୁ ତୁ ଚାଲିଯା।
ସତ ରଖିବନି?
ନା।
ଯାଉଛି।
ଯା।
ରାଜା ଗଲେ କହିଦେବି, ମୁଁ କହିବି ମୋ ଘଇତା ମତେ ଘରେ ରଖିଲାନି, ମୁଁ ତମ ପାଖକୁ ଆଇଛି, ଯାଉଛି।
ଏ ର ର ର, କଣ କହିବୁ ରାଜାଙ୍କୁ? କଣ କହିବୁ?
ମୁଁ କହିବି ମୋ ସ୍ୱାମୀ ମତେ ଘରେ ରଖିଲାନି, ମୁଁ ସେଇଥିପାଇଁ ରାଜାଙ୍କ ପାଖକୁ ଆଇଛି।
ସ୍ୱାମୀ ଏଇ କଥା କହିବୁ?
ଆଉ କଣ କହିବି?
ସେ କଣ କରିବେ ଜାଣିଛୁ କି ହଲାଲି?
କଣ କରିବେ?
ମୋ ବେକକୁ ଚିପି ଦେବେ।
ଚିପି ଦିଅନ୍ତୁ, ମୁଁ ଯାଉଛି।
ହଲାଲି, ତୁ କଣ ଚାହୁଁଛୁ କହିଲୁ?
ମୁଁ ଯାହା କହିବି ସେୟା କରିବ ତ?
ହଁ।
ସତରେ କରିବ ତ?
ନା।
ଆଉ?
ତୁ ଯା ଯେ, କିନ୍ତୁ ରାଜାଙ୍କୁ କହିବୁନି।
ରାଜାଙ୍କୁ କହିବିନି? ହଁ ହଉ, ମୁଁ ଯାଉଛି ରାଜା।
ଏ ର, ର। ରାଜାଙ୍କୁ କହନି ଲୋ, ମତେ ମାରିଦେବେ। ମୁଁ ଗୋଟିଏ ବୋଲି ପୁରୁଷ ଘଇତା।
ମାରିଦେବେ? ତାହେଲେ ମୁଁ ଯାହା କହିବି ସବୁ କଥା ମାନିବ?
ହଁ, ସବୁ ମାନିବି।
ମାନିବ ତ?
ହଁ।
ସତରେ ମାନିବ?
ହଁ, ସବୁ ମାନିବି।
ସକାଳୁ ଉଠିବ?
ହଁ।
ମୁଁ ଉଠି ଆଗରୁ ମୋ ପାଇଁ ଟିକେ ଚା କରିଦବ, ହେଲା?
ହଁ।
ଆଉ ସମସ୍ତଙ୍କ ଲୁଗାପଟା ଟିକେ ଧୋଇଦବ।
ନା।
ଆଉ ସେ ଜେଜେଙ୍କର କାଛା ଟିକେ ଧୋଇଦବ।
ହଁ, ନା।
ଧୋଇବ?
ନା ନା।
ନାଇଁ ନାଇଁ ନାଇଁ।
ହଁ ହଁ ହଁ।
ହଗିସ୍ ପିନ୍ଧେଇବ?
ହଁ, ସବୁ।
ନହେଲେ ହଗି ଫଗି ଦଉନି ତ?
ହଁ।
ହଗିସ୍ ପିନ୍ଧେଇବ, ହେଲା?
ହଁ, ନା।
ସବୁ କାମ କରିବ?
ନା, ହଁ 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 ହଁ।
କରିବ ତ? ତାହେଲେ ମୁଁ ଯିବିନି, ତାହେଲେ ମୁଁ ତମ ପାଖରେ ରହିବି।
ହଁ।
ଆଉ ତମେ ଯୋଉ ମତେ କହୁଥିଲ କଲିକତା ବୁଲେଇ ନବ ବୋଲି?
ନାଇଁ ଲୋ ବାବା, ଏଠି ପସରା ମେଲୁଛୁ, ସେଠି ପୁଣି ପସରା ମେଲିବୁ।
ମୁଁ ଯାଉଛି।
ନାଇଁ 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 ନାଇଁ।
ଆଉ ନବଟି ବୁଲେଇବୁ?
ନାଇଁ, ଆଉ କେତେବେଳେ ବୁଲିବୁ? ଆଜି?
ନାଇଁ ନାଇଁ, ମୁଁ ଏଇଠି।
ଆଜି ବୁଲିବୁ?
ହଁ।
ହଁ ହଁ। ଆଲୋ କୋଲକାତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପଲକୁ ଦେଖିଲା ଗଡ଼ି ଚମକି ଯିବୁ। ଆଲୋ ପତଳା କେନେ ବସେଇ ଦେବି, ମୋ ପ୍ରାଣ ସହି ଆଗ, ମୋ ପ୍ରାଣ ସହି। କଲିକତାର ସେ ଝିଲାକୁ ଖାଇ ହୋଇବୁ ବାଇ।
ଯାହା ତ ବୁଲେଇଲ ବୁଲେଇଲ।
ଚାଲ।
ଚାଲ ଯିବା।
ଚାଲ ଯିବା।
ସାଆନ୍ତଙ୍କର ଲୁଗାପଟା ପଡ଼ିଛି, କାଚିଦବା ଟିକେ।
ଚାଲେ।